ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି, ସେ ପୁଣି ସ୍ଥଳସେନାରେ। ଅନ୍ୟ ଜଣଙ୍କର ଜାଲ୍ ସାର୍ଟିଫିକେଟ୍ ଦେଇ ସେ ଭର୍ତ୍ତି ହୋଇଥିଲେ ଆର୍ମିରେ। ଶେଷରେ ବନ୍ଧା ହୋଇ ଜେଲ୍ ଗଲେ। ସମ୍ପର୍କୀୟଙ୍କ ଜାଲ୍ ସାର୍ଟିଫିକେଟ୍ ଦେଇ ଭାରତୀୟ ସ୍ଥଳସେନାରେ ଚାକିରି କରିବା ଅଭିଯୋଗରେ ନସିର ଅହମ୍ମଦକୁ ଗିରଫ କରିଛି ଉତ୍ତରପ୍ରଦେଶ ବିଲହର ପୋଲିସ। ବେଆଇନ ଭାବେ ଆର୍ମିରେ ଚାକିରି କରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରି ଜେଲ୍କୁ ପଠାଇ ଦେଇଛି। ବିଲହର ଇନ୍ସପେକ୍ଟର ଅଶୋକ କୁମାର ସରୋଜଙ୍କ କହିବା ଅନୁଯାୟୀ, ଅଭିଯୁକ୍ତ ନସିର ଅହମ୍ମଦ ଉତ୍ତରପ୍ରଦେଶ କନ୍ନୌଜ ଜିଲ୍ଲାର ତିରବା ଅଞ୍ଚଳର ବାସିନ୍ଦା। ତେବେ ନସିର ଏମିତି କି ଅପରାଧ କଲା ଯେ ତାକୁ ବାନ୍ଧିନେଲା ପୋଲିସ? ଉତ୍ତରପ୍ରଦେଶ ଅରାଉଲ ଅଞ୍ଚଳର ଶେଷପୁର ଧର୍ମଶାଳା ଗାଁର ନସିର ଅହମ୍ମଦ ଆର୍ମିରେ ଚାକିରି କରିବାର ନିଶା ଏତେ ଜୋର ଧରିଥିଲା ଯେ ସେ ବେଆଇନ ଭାବେ ହାତେଇଥିଲା ଚାକିରି। ଜଣେ ସମ୍ପର୍କୀୟଙ୍କ ଶିକ୍ଷାଗତ ଯୋଗ୍ୟତାକୁ ଭିତ୍ତି କରି ନସିର ଆର୍ମିରେ ଚାକିରି କରୁଥିଲା ବୋଲି ସଙ୍ଗୀନ ଅଭିଯୋଗ ହୋଇଛି। 2013 ମସିହାରେ ସମ୍ପର୍କୀୟ ସାହିଲର ହାଇସ୍କୁଲ ଏବଂ ଇଣ୍ଟରମିଡିଏଟ୍ ମାର୍କସିଟ୍ ହଜିଯାଇଥିବା ନେଇ ଏକ ଅଭିଯୋଗ ପତ୍ର ସେ ଖବରକାଗଜରେ ପବ୍ଲିଶ କରିଥିଲା। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ମିଡିଲମ୍ୟାନଙ୍କ ଜରିଆରେ ସେ ସାହିଲର ସାର୍ଟିଫିକେଟ୍ ନେଇ ଅସାଧୁ ଉପାୟରେ ଏହି ଚାକିରି କରିଥିଲା ନସିର, ଯାହାର ଟେର୍ ବି ପାଇନଥିଲେ ଖୋଦ୍ ସ୍ଥଳସେନାର ଉପରିସ୍ଥ ଅଫିସର। ତେବେ ଜୁଲାଇ 2013 ମସିହାରେ ଏହି ଘଟଣା ସାମ୍ନାକୁ ଆସିବା ପରେ ନସିର ଅହମ୍ମଦର ନାଁରେ ପୋଲିସ ପାଖରେ କମ୍ପ୍ଲେନ୍ ଦେଇଥିଲେ ସାହିଲ। ତା ସହିତ ଅନ୍ୟ 3 ଜଣ ସମ୍ପର୍କୀୟ ତାକୁ ଅପମାନ, ଡରାଇବା ଏବଂ ଠକିଥିବା ଅଭିଯୋଗ ମଧ୍ୟ ସେ କରିଥିଲା। ଏନେଇ ଏକ ଚାର୍ଜସିଟ୍ ଫାଇଲ୍ ହୋଇଥିଲେ ବି ହାଇକୋର୍ଟରୁ ସେଇ 3 ଜଣ ଷ୍ଟେ ଅର୍ଡର ଆଣିଥିଲେ। ଏହି ମାମଲାରେ ନସିରକୁ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ତେବେ ନସିର କେମିତି ଜାଲ୍ ସାର୍ଟିଫିକେଟ୍ ଜରିଆରେ ଚାକିରି କରିପାରିଲା, ଏନେଇ ପୋଲିସ ଆର୍ମି ରେଜିମେଣ୍ଟକୁ ଜଣାଇଥିଲେ। 7 ବର୍ଷ ଧରି ସେଇ ଚାକିରିରେ ରହି ଆସିଥିଲା। ତେବେ କେମିତି ଗିରଫ ହେଲା ଅଭିଯୁକ୍ତ ନସିର? କଥିକାସ୍ଥିତ ରସୁଲାବାଦ ଥାନା ଅଞ୍ଚଳରୁ ଅଭିଯୁକ୍ତ ନସିରକୁ ଗିରଫ କରିଥିଲା ପୋଲିସ। ଜଣେ ସମ୍ପର୍କୀୟ ଭଉଣୀର ବାହାଘରକୁ ଆସିଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ପଚରାଉଚରା ବେଳେ ନସିର କେମିତି ସମ୍ପର୍କୀୟ ସାହିଲର ମାର୍କସିଟ୍ ଏବଂ ଆଧାର କାର୍ଡକୁ ଅସାଧୁ ଉପାୟରେ ବ୍ୟବହାର କରିଥିଲା, ତାହା ପୋଲିସ ଆଗରେ ସ୍ୱୀକାର କରିଥିଲା। ଚାକିରି ପାଇଁ ତାର ବୟସ ସୀମା ଅତିକ୍ରମ କରିଯାଇଥିବାରୁ ସେ ସମ୍ପର୍କୀୟ ସାହିଲର ସାର୍ଟିଫିକେଟ୍ ବ୍ୟବହାର କରି ଆର୍ମିରେ ଯୋଗ ଦେଇଥିଲା। ଏବେ ନିଜର କୃତକର୍ମ ପାଇଁ ପଶ୍ଚାତାପ କରିବା ସହ ଜେଲଦଣ୍ଡ ଭୋଗୁଛି ଅଭିଯୁକ୍ତ ନସିର। ତେବେ ଜାଲ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ଆର୍ମି ଭଳି ଏତେ ବିଶ୍ୱସନୀୟ ବିଭାଗରେ ସେ କେମିତି କାମ କରିପାରିଲା, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, OTV.